Good morning friends, blog Pragya ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Hope you all are doing good. ତ ଯେମିତିକି ଏବେ ତ ଟାଇମ୍ ହେଇଛି 7ଟା ବାଜିବାକୁ 10 ମିନିଟ୍ ଅଛି। ତ ଯେମିତିକି ଏବେ ମୋର ତ ବ୍ରେକଫାଷ୍ଟ ସରିଯାଇଛି, ମୁଁ ଇନଷ୍ଟିଚ୍ୟୁଟ୍ ପାଇଁ ପୁରା ରେଡ଼ି ଯିବା ପାଇଁ। ତ ଦେଖନ୍ତୁ ପୁରା ବାହାର ୱେଦର କେମିତି ଅଛି। ତ ଯେମିତିକି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ବେଲ୍ର ଆଇକନ୍ ଅଛି, ଦେନ୍ ବେଲ୍ର ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ବେଲ୍ର ଆଇକନ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଯାହା ବି ଆଗକୁ ଯାଇକି ନୂଆ ଭିଡ଼ିଓ ବନେଇବି, ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଚାହିଁବେ କମେଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଯେମିତିକି ଆଜିର ବ୍ଲଗ୍ ତ ମୋର ଏବେ ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଦେଖିବା ଆଜି ଦିନରେ ମୁଁ କ'ଣ କ'ଣ ସବୁ କରୁଛି। ଯେମିତିକି ଆଜି ତ ଅଛି ଟ୍ୟୁଜଡେ, ତ 2 ଦିନ ତ ଅଲରେଡ଼ି ସଣ୍ଡେ ଆଣ୍ଡ ମଣ୍ଡେ 2 ଦିନ ତ ଅଲରେଡ଼ି ଛୁଟି ଥିଲା। ତ ଆଜି ମୁଁ ଯାଉଛି ଏବେ ଇନଷ୍ଟିଚ୍ୟୁଟ୍। ତ ଏବେ ମୁଁ ଇନଷ୍ଟିଚ୍ୟୁଟ୍ ଯିବି ଆଣ୍ଡ ମୋର କ୍ଲାସ୍ ଅଛି 8ଟାରୁ 12ଟା। ତ ମୁଁ କ୍ଲାସ୍ ସାରିବି, ତାପରେ ଆସିବି ଘରକୁ। ତାପରେ ଘରକୁ ଆସିକି ଯାହା ମୁଁ କରିବି, ତ ସେଇଟାକୁ ମୁଁ କ'ଣ କରୁଛି କ'ଣ ନାହିଁ, ତ ଚାଲନ୍ତୁ ଯିବା ଦେଖିବା। ତ ଏବେ ତ ମୁଁ ଇନଷ୍ଟିଚ୍ୟୁଟ୍ ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ତ ଏବେ ମୁଁ ଯିବି ଇନଷ୍ଟିଚ୍ୟୁଟ୍କୁ, କାହିଁକିନା ମୋର 8ଟାରେ କ୍ଲାସ୍ ଅଛି। ତ 8ଟାରୁ 12ଟା ପର୍ଯ୍ୟନ୍ତ ମୋର କ୍ଲାସ୍ ଅଛି। ଆଣ୍ଡ ମୁଁ ଏବେ ଗାଡ଼ି ବାହାର କରିବି। ଗାଡ଼ି ବାହାର କରିକି ତାପରେ ଇନଷ୍ଟିଚ୍ୟୁଟ୍ ଯିବି। ଆଣ୍ଡ ମୁଁ ଗାଡ଼ି ନେଇକରି ଗଲାବେଳେ ମୁଁ ଭିଡ଼ିଓ ଦେଖାଇ ପାରିବିନି, କାହିଁକି ନା ଡ୍ରାଇଭ୍ କଲାବେଳେ ଭିଡ଼ିଓ ରେକର୍ଡ଼ିଂ କରିବାଟା ମାନେ ସେଇଟା କରିବା ଠିକ୍ ନୁହେଁ। ତ ଏକାଥରେ ଯାଇକି ଇନଷ୍ଟିଚ୍ୟୁଟ୍ରେ ମୁଁ ଦେଖେଇବି ମୁଁ ଇନଷ୍ଟିଚ୍ୟୁଟ୍ରେ କେତେବେଳେ ଯାଇକି ପହଞ୍ଚିଲି। ତ ଯେମିତିକି ଏବେ ଜଲ୍ଦି ଜଲ୍ଦି ଯିବି ଇନଷ୍ଟିଚ୍ୟୁଟ୍। ତ ଚାଲନ୍ତୁ ଯିବା ଏବଂ ମୁଁ ଦେଖେଇବି କି ଆମ ଇନଷ୍ଟିଚ୍ୟୁଟ୍ ବାହାରୁ ମୁଁ ଦେଖେଇବି, କାହିଁକିନା CCTV ଆମର ଅଲରେଡ଼ି ଭିତରେ ଅଛି। ତ ମୋତେ ଆଲାଉ ନାହିଁ ଭିତରେ ନେବା କିଛି video.
A few moments later.
ତ ଏବେ ତ ଟାଇମ୍ ହେଇଛି 8ଟା ବାଜିବା ପାଇଁ 5 ମିନିଟ୍ ଏବଂ ମୁଁ ଇନଷ୍ଟିଚ୍ୟୁଟ୍ ବାହାରେ ଆସି ପହଞ୍ଚି ଯାଇଛି। ତ ଦେଖାଉଛି ଆପଣଙ୍କୁ। ତ ଏଇଟା ହେଉଛି ଆମ ଇନଷ୍ଟିଚ୍ୟୁଟ୍ର ବାହାର ବା ଫ୍ରଣ୍ଟ ଗେଟ୍ ଯେଉଁଟା ଅଛି। ତ ଏଇଟା ଅଛି ଇନଷ୍ଟିଚ୍ୟୁଟ୍ର ବାହାର ଆଣ୍ଡ ଏଇଠି ଗୋଟେ CCTV ଲାଗିଛି। ତ ଭିତରେ ବି CCTV ଅଛି। ତ ମୋତେ ଭିତରେ ଭିଡ଼ିଓ ବନେଇବା ଆଲାଉ ନାହିଁ। ଆଲାଉ ନାହିଁ ମିନ୍ସ ମୋତେ ଭଲ ଲାଗେନି ଭିଡ଼ିଓ ବନେଇବା ପାଇଁ। ତ ଏବେ ତ ଜଷ୍ଟ ମୁଁ ଆସିକିରି ଇନଷ୍ଟିଚ୍ୟୁଟ୍ରୁ ପହଞ୍ଚିଲି। ତ ଯେମିତିକି ମୁଁ ଏଠି ମାନେ ଆଜି ଏତେ ଜୋର ଖରା ହେଉଛି, ତ ବହୁତ ମାନେ ବିରକ୍ତ ଲାଗୁଛି, କାହିଁକିନା ମାନେ କଣ୍ଟିନ୍ୟୁଅସଲି କ୍ଲାସ୍ କଲା ପରେ ତାପରେ ଆସିକି ପୁଣି ସ୍କୁଟି ଚଲେଇକି ଆସିକି ପୁଣି ମାନେ ଖରାରେ ମୋତେ ବହୁତ ମାନେ ବିରକ୍ତ ଲାଗୁଛି। ତ ଯାହା ବି ହଉ, ତ ବ୍ଲଗ୍ଟା ମୁଁ ଯେହେତୁ ସକାଳେ ମାନେ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ତ ସେଇଟାକୁ ମୁଁ କଣ୍ଟିନ୍ୟୁ ରଖୁଛି। ଆଣ୍ଡ ଏବେ ତ ଟାଇମ୍ ହେଇଛି ଯେମିତିକି 12:30। ତ ଏବେ 12:30 ଟାଇମ୍ ହେଇଛି ଆଣ୍ଡ ମୁଁ ଏବେ ଯିବି ଲଞ୍ଚ କରିବି। ଲଞ୍ଚ କରି ସାରିବି, ତାପରେ ଆସିକି ଆପଣଙ୍କ ସହିତ କଥା ହେଉଛି। ବ୍ଲଗ୍ଟାକୁ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ବ୍ଲଗ୍, କାହିଁକିନା ଆଜି ବହୁତ କିଛି କରିବାର ଅଛି। ତ ଏବେ ତ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି ଆଣ୍ଡ ମୁଁ ଯିବି ଏବେ ବନେଇବି ଲେମ୍ବୁ ପାଣି, କାହିଁକିନା ଖରାରେ ସେମିତିରେ ମୋ ମୁହଁ ପୁରା ଏମିତି ପୋଡ଼ିଲା ପୋଡ଼ିଲା ଲାଗୁଛି। ତ ଯିବି ଏବେ ବନେଇବି ଲେମ୍ବୁ ପାଣି। ତ ଚାଲନ୍ତୁ ଯିବା, ମୁଁ ବନଉଛି ଲେମ୍ବୁ ପାଣି କେମିତି ସେଇଟା ଦେଖିବା। ଆସିଗଲି ମୁଁ କିଚେନ୍।
ଲେମ୍ବୁ ପାଣି ଏମିତିକି ବନିକି ପୁରା ରେଡ଼ି ହେଇଯାଇଛି। ତ ଏବେ ମୁଁ ଏଇଟାକୁ ପିଇବି। ତ ପିଇକିରି ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଏବେ ତ ଟାଇମ୍ ହେଇଛି ଯେମିତିକି 1 PM ହେଇଛି। ତ ଏବେ ମୁଁ ଖାଉଛି କାକରା, ଯେମିତି କାକରା ପିଠା ମୁଁ ଖାଉଛି। ତ କାକରା ପିଠା ମୋର ସବୁଠୁ ଫେଭରେଟ୍ ପିଠା ଭିତରୁ। ତ ଏବେ ମା ଆଣିଦେଲା, ତ ମୁଁ ଏଇଠି ଖାଉଛି। ତ ଏବେ ଆଫ୍ଟରନୁନ୍ରେ ତେଲ ଜିନିଷ ସେମିତି ଖାଇବା କଥା ନୁହେଁ, କାହିଁକିନା ଏତେ ଖରାରେ ମୁଁ ଆସିଛି। କିନ୍ତୁ ମା ଆଣିଦେଲା ଯେହେତୁ, ତ ମୁଁ ଏଇଠି ଲେମ୍ବୁ ପାଣି ପିଇଥିଲି, ତ ସେଥିପାଇଁ ଖାଇଦେଲି। ତ ଏବେ ମୁଁ କାକରା ପିଠା ଖାଇବି, ତା ସହିତ ଯିବି ବାପାଙ୍କ ସହିତ ଖାଇବି ଲଞ୍ଚ। ତ ଚାଲନ୍ତୁ ଯିବା, ଦେଖିବା ମୁଁ ଲଞ୍ଚରେ କ'ଣ ଖାଉଛି।
A few moments later.
ତ ଏବେ ତ ମୁଁ ଲଞ୍ଚ ଖାଉଛି ଯେମିତିକି ବାପାଙ୍କ ସହିତ। ତ ଭାତ, ଡାଲି ଆଣ୍ଡ ଭଜା। ତ ନର୍ମାଲ୍ ଯେମିତି ଗାଁ ଷ୍ଟାଇଲରେ ତ ସେମିତି ହିଁ ଖାଇବା ଥାଏ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅଫ୍ ଖାଇବା ବି ଥାଏ। କିନ୍ତୁ ଆଜି ସ୍ପେଶାଲି ଆମର ବନିଛି ଭାତ, ଡାଲି ଆଣ୍ଡ ଭଜା, ସିମ୍ପଲ୍ ପୁରା ଆଣ୍ଡ ବହୁତ ହେଲ୍ଦି ମଧ୍ୟ, ଭଲ ବି ଲାଗେ ଖାଇବା ପାଇଁ। ତ ଆଜି ବାବାଙ୍କ ସହିତ ମୁଁ ଖାଉଛି। ତ ଏମିତି ନର୍ମାଲ୍ ତ ସବୁବେଳେ ବାବାଙ୍କ ସହିତ ଖାଉ, ତ ଖାଉଛି ଏବେ ମୁଁ ବାବାଙ୍କ ସହିତ। ତ ଏବେ ତ ଟାଇମ୍ ହେଇଛି ଇଭିନିଂ ଟାଇମ୍ ଆଣ୍ଡ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିକି ତ ଏବେ ଉଠିଲି। ତ ଏବେ ଟାଇମ୍ ହେଇଛି 7ଟା। ତ ଏବେ ମୁଁ ବନେଇବି ଯେମିତିକି ଡିନର୍। ତ ଡିନରରେ ମୁଁ କ'ଣ କ'ଣ ବନଉଛି, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଆଜି ଡିନରରେ କିଛି ଡିଫରେଣ୍ଟ ବନିବ, ତ ସେଇଟା ମୁଁ ଦେଖାଉଛି କ'ଣ କ'ଣ ମୁଁ ବନେଇଛି। ଆଣ୍ଡ ମୋତେ ଯେତିକି ଯାହା ଆସିବ ସେଇ ହିସାବରେ ହିଁ ମୁଁ ବନେଇଛି। ଆଣ୍ଡ ବହୁତ ନର୍ମାଲ୍ ବି ରୁଟି, ତ ଯେମିତିକି ଭଜା ଆଣ୍ଡ ତା ସହିତ ତରକାରୀ, କ୍ଷୀର, ଏଇସବୁ ଯେମିତି ନର୍ମାଲ୍ ଜିନିଷ। ମୋତେ ବେଶୀ ବି କିଛି ଆସେନି। ତ ଯେଉଁଟା ନର୍ମାଲ୍ ମୁଁ ବନେଇ ପାରିବି, ତ ସେଇଟା ମୁଁ ବନଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୁଁ ବନଉଛି।
ତ ଏବେ ତ ମୋର ଡିନର୍ ପୁରା ରେଡ଼ି ହେଇଯାଇଛି। ତ ମୁଁ ଦେଖାଉଛି କ'ଣ କ'ଣ ମୁଁ ବନେଇଛି। ତ ଏଇଥିରେ ଅଛି ତରକାରୀ, ଯେମିତିକି କୋବି ଆଉ ଆଳୁର ଯେମିତିକି ତରକାରୀ ଅଛି। ତ ଏଇଠି ତରକାରୀ, ତା ସହିତ ଅଛି ରୁଟି। ତ ଦେଖାଉଛି ରୁଟି ଅଛି, ଯେମିତି ହଟକେସରେ ରୁଟି ରଖାହେଇଛି। ଏବଂ ତା ସହିତ ଆଉ ସବୁ କ'ଣ କ'ଣ ମୁଁ ବନେଇଛି, ତ ସେଇଟା ମୁଁ ଦେଖାଉଛି। ଆଣ୍ଡ ଭାତ ବି ଅଛି, କାହିଁକି ନା ଆମର ଅଧା ଭାତ ଖାଆନ୍ତି ଆଉ ଅଧା ରୁଟି ଖାଆନ୍ତି। ତ ସେମିତି, କାହିଁକିନା ଜଏଣ୍ଟ ଫ୍ୟାମିଲି ଅଛି, ତ ସେମିତି ହିଁ ଅଛି। ତ ଏଇଠି କ୍ଷୀର ଗରମ କରାହେଇଯାଇଛି ଏବଂ ତା ସହିତ ଆଉ ଗୋଟେ ବି କିଛି ଅଛି। ତ ଯେମିତିକି ତା ସହିତ ଯେମିତିକି ଆମର ଯେଉଁ କୋବି ଅଛି, କୋବି ଆଣ୍ଡ ବିନ୍ ଛୁଇଁ, ତ ଇଏ ସବୁ ପଡ଼ିକି ତ ମୁଁ ତାକୁ ଗୋଟେ ମାନେ ଭାଜିଲା ଟାଇପ୍ର କରିଛି, କଷା ଟାଇପ୍ର। ତ ଏଇଟା ଅଛି। ତ ଆଜି ମାନେ ଡିନରରେ ଏତିକି ହିଁ ବନେଇଛି ଆଣ୍ଡ ମୋତେ ଯେତିକି ଆସିଲା ତ ସେତିକି ମୁଁ ବନେଇଛି। ଆଣ୍ଡ ସବୁଦିନ ଏମିତି ଟାଇପ୍ର କିଛି ବନେ, କିଛି ନା କିଛି, କିଛି ନା କିଛି ବନେ କରି, ଲାଇକ୍ ଭଜା ଏମିତି ଟାଇପ୍ର। ତ ଗାଁରେ ଏତେ କିଛି ମାନେ ଖାଇବାକୁ ନେଇ ଏତେ ଇସ୍ୟୁ ନଥାଏ। ତ ଆଜିର ଯେଉଁମାନେ ବି ବ୍ଲଗ୍ ଦେଖିଛନ୍ତି, thank you so much watching this video.